ଭୀମାପୁର ଗାଁର ଲୋକମାନେ ଚାଷବାସ କରି ଚଳନ୍ତି। ସମସ୍ତେ ନିଜ ପରିବାର ସହିତ ଆନନ୍ଦରେ ରହୁଥାନ୍ତି। ସେହି ଗାଁରେ ବଜରଙ୍ଗୀ ନାମରେ ଜଣେ ବ୍ୟକ୍ତି ରହୁଥିଲା। ବଜରଙ୍ଗୀ ତା ସ୍ତ୍ରୀ ପିତେଇ ସହିତ ରହୁଥାଏ। ସେମାନଙ୍କ ବିବାହ 12 ବର୍ଷ ବିତି ଯାଇଥିଲେ ବି ସେମାନେ ନିସନ୍ତାନ ଥିଲେ। ପିତେଇ ଦେଖିବାକୁ ତ୍ରିପଣ୍ଡ କଳା, ଭୟଙ୍କର ଚେହେରା। ପିତେଇକୁ ଦେଖି ଗାଁର ସ୍ତ୍ରୀ ଲୋକମାନେ ଟୁପୁରୁ ଟାପର ହୁଅନ୍ତି।
ହେଇ ଦେଖେଲୋ, କାଳି ଡାହାଣୀ ଆସିଗଲା। ଆଲୋ, ସେ ବଜରଙ୍ଗୀ ବା ଆଉ ଗୋଟେ ବିଭା ନ ହେଇ ବାଞ୍ଝଟାକୁ କାହିଁ ରଖିଛି କେଜାଣି? ଛି ଛି, ତା ମୁହଁକୁ ଲାଜ ନାହିଁ, ଏ କାଳି ଭୁସୁଣ୍ଡିଟାକୁ ରଖିଛି। ମୁଁ ଯାଉଛି ଲୋ ମା, ବାଞ୍ଝଟାର ନାଁ ଧଇଲେ ଭାତ ମିଳିବନି।
କେହି କେତେବେଳେ ବି ପିତେଇ ସହିତ ଖୁସିରେ କଥା ପଦେ ହୁଅନ୍ତିନି। ଖାଲି ଉପର ଦେଖାଣିଆ କଣ କହିଦେଇ ଯେଝା ବାଟରେ ଚାଲିଯାଆନ୍ତି। ଗାଁ ଲୋକଙ୍କ ଟାହିଟାପରା ଓ ସନ୍ତାନ ଚିନ୍ତାରେ ପିତେଇ ଦିନକୁ ଦିନ ଅତି ଭୟଙ୍କର ଦେଖାଯାଉଥାଏ। ପିତେଇର ସାନ ଭାଇର ନାଁ ହେଉଛି ପିଙ୍ଗୁ। ପିଙ୍ଗୁର 5 ବର୍ଷର ପୁଅ ଆଉ ସ୍ତ୍ରୀ ଥାଆନ୍ତି। ଦିନେ ଭୀମାପୁର ଗାଁକୁ ଜଣେ ବାବାଜୀ ଆସି ପହଞ୍ଚିଲେ। ବାବାଜୀ ସମସ୍ତଙ୍କ ହାତ ଦେଖି ଆଗତ ଭବିଷ୍ୟତ ସବୁ କହିଦେଉଥାନ୍ତି। ବେକରେ ମନ୍ଦାର ମାଳ, ମଥାଟା ସାରା ସିନ୍ଦୁର ଜୁଡୁବୁଡୁ, ବେକରେ ଓ ହାତରେ ରୁଦ୍ରାକ୍ଷ ମାଳା, ମୁଣ୍ଡରେ ଜଟ ସାଙ୍ଗକୁ କାଳିଆ ମିଚିମିଚି ଚେହେରା। ବାବାଜୀ ଜଣେ ତାନ୍ତ୍ରିକ ବାବା ପରି ଦେଖାଯାଆନ୍ତି। ତାଙ୍କୁ ସମସ୍ତେ ତାନ୍ତ୍ରିକ ବାବା ବୋଲି ଡାକନ୍ତି। ବାବାଜୀ ପ୍ରତିଦିନ ଏକ ଗଛ ମୂଳରେ ବସି ଧ୍ୟାନ କରନ୍ତି। ଯିଏ ଯାହା ଖାଇବାକୁ ଦିଏ ଖାଆନ୍ତି, ଆଉ ବେଳେ ବେଳେ ଭିକ୍ଷା ମାଗିବା ପାଇଁ ଗାଁ ଭିତରକୁ ଯାଆନ୍ତି। ଦିନେ ପିତେଇ ସହିତ ବାବାଙ୍କର ଭେଟ ହେଲା।
ମା, କୁଆଡେ ଯାଉଛୁ? ମୁଁ ଜାଣିଛି ତୁ ବହୁତ ଦୁଃଖରେ ଅଛୁ। ଏଠାକୁ ଆସିଲୁ।
ପିତେଇ ବାବାଙ୍କ ପାଖକୁ ଗଲା।
ତୋ ହାତ ଦେଖାଇଲୁ।
ବାବା, ମୁଁ ଏସବୁ କଥାରେ ବିଶ୍ୱାସ କରେନି, ସେଥିପାଇଁ ତ ମୋ ହାତ ମୁଁ କାହାକୁ ଦେଖାଏନି।
ତୁ ଡର ନା ମା, ମୁଁ ଜାଣେ ତୋର କଣ ହେଇଛି। ତୋର ସନ୍ତାନ ନଥିବାରୁ ତୁ ସଦା ଦୁଃଖୀ।
ବାବାଙ୍କର କଥା ଶୁଣି ପିତେଇର ତାଙ୍କ ଉପରେ ବିଶ୍ୱାସ ବଢିଗଲା। ସେ ତାଙ୍କୁ ହାତ ଦେଖାଇବାକୁ ରାଜି ହେଲା। ବାବାଜୀ ପିତେଇର ହାତ ଦେଖି କହିଲେ,
ମା, ତୋର କୋଉଥିରେ ଅଭାବ ନାହିଁ। ହେଲେ ତୋ ହସ୍ତରେଖାରୁ ଜଣା ପଡୁଛି ଦୀର୍ଘ 12 ବର୍ଷ ବିବାହ ପରେ ବି ତୁ ନିସନ୍ତାନ ଅଛୁ। ତୋ ଭାଗ୍ୟରେ ସନ୍ତାନ ସୁଖ ନାହିଁ।
ବାବା, ମୋର ଗୋଟେ ସନ୍ତାନ ଦରକାର, ଆପଣ କିଛି ଉପାୟ କୁହନ୍ତୁ।
ହଉ, ଗୋଟେ ଉପାୟ ଦେଖାଯାଉଛି, ହେଲେ ଟିକେ କଠିନ। ତୁ ପାରିବୁ?
ହଁ ବାବା, ଆପଣ ଯାହା କହିବେ ମୁଁ ସବୁ କରିବି। ଯେମିତି ବି ହେଲେ ମୋର ସନ୍ତାନ ଦରକାର।
ହଉ, କହୁଛି ଶୁଣୁ। ଆଗକୁ ଯୋଉ ଅମାବାସ୍ୟା ପଡିବ, ସେ ଅମାବାସ୍ୟା ରାତି ତୋ ପାଇଁ ଭଲ ହେବ। ସେଦିନ ତୁ ଏକ ଶିଶୁପୁତ୍ରକୁ ବଳି ଦେଇପାରିବୁ?
ବାବାଙ୍କ କଥା ଶୁଣି ପିତେଇ ଚୁପ୍ ହୋଇଗଲା। ବାବାଜୀ ତା ମୁଣ୍ଡରେ ହାତ ରଖି କିଛି ମନ୍ତ୍ର ପଢି ସାରିବା ପରେ କହିଲେ,
ମୁଁ ଜାଣୁଛି ମା, ଏ କାମ ଟିକେ କଠିନ, ହେଲେ ୟା ବ୍ୟତୀତ ଆଉ କିଛି ରାସ୍ତା ନାହିଁ।
ହଁ ବାବା, ମୁଁ ପାରିବି। ମୋର ସନ୍ତାନ ଦରକାର, ଆପଣ ଯାହା କହିବେ ମୁଁ ମାନିବି।
ବାପା ମାଙ୍କର ଯିଏ ଏକମାତ୍ର ସନ୍ତାନ ହୋଇଥିବ, ତାକୁ ବଳି ଦବାକୁ ପଡିବ। ରକ୍ତମୁଖା ପିଶାଚୀକୁ ଆବାହନ କରି ଏକା ଚୋଟରେ ତା ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦବୁ। ମାଙ୍କୁ ରକ୍ତ ଅର୍ପଣ କରି ତୋ ପୁତ୍ର ପ୍ରାପ୍ତିର ଇଚ୍ଛା ଜଣାଇବୁ, ଆଉ ସେ ରକ୍ତକୁ ତୁ ନିଜେ ପିଇବୁ। ବାସ୍, ଏତିକି କର, ତୋର ନିଶ୍ଚୟ ପୁତ୍ର ହେବ।
ବାବାଙ୍କ କହିବା ଅନୁସାରେ ପିତେଇ ଶିଶୁପୁତ୍ରକୁ ବଳି ଦେବା ପାଇଁ ରାଜି ହେବାରୁ ବାବା ସେଠାରୁ ଚାଲିଗଲେ। ସେହିଦିନ ଠାରୁ ପିତେଇ ଦିନ ଗଣୁଥାଏ, କେଉଁ ଦିନ ଅମାବାସ୍ୟା ପଡ଼ିବ। କିଛି ଦିନ ବିତିଗଲା, ଅମାବାସ୍ୟା ପଡ଼ିଲା। ପିତେଇ ସେଦିନ ସବୁ କାମ ଦିନରୁ ସାରିଦେଇ ତା ସାନ ଭାଇର ପୁଅକୁ ତାଙ୍କ ଘରକୁ ନେଇ ଆସିଲା। ଧୀରେ ଧୀରେ ରାତି ବଢିବାକୁ ଲାଗିଲା। ଠିକ ରାତି ଅଧ ବେଳକୁ ପିତେଇ ପିଲାଟିକୁ ସାଙ୍ଗରେ ନେଇ ବାବାଙ୍କ ପାଖରେ ଯାଇ ପହଞ୍ଚିଲା। ବାବା ସେ ପିଲାଟିର ବେକରେ ଗୋଟେ ଫୁଲମାଳ ପିନ୍ଧେଇ ଦେଲେ। ପିତେଇ ମୁଣ୍ଡରେ ବି କଳା ସିନ୍ଦୁର ଆଉ ହଳଦୀକୁ ମନ୍ତୁରାଇ ବୋଳିଦେଲେ। ତିନି ଜଣ ଯାକ ଚାଲିଲେ ଗାଁ ଶେଷ ମୁଣ୍ଡରେ ଥିବା ଏକ ପୁରୁଣା ବାମ୍ଫି ନିକଟକୁ। ସେଠାରେ ପହଞ୍ଚି ଏକ ପଥର ଉପରେ ପିଲାଟିକୁ ଶୁଆଇଦେଲେ।
ଶୁଣ ମା, ରକ୍ତମୁଖା ପିଶାଚୀକୁ ସ୍ମରଣ କରି ତା ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେ।
ପିତେଇ ଅତି ନୃଶଂସ ଭାବରେ ପିଲାଟିର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲା। ବାବାଜୀ ରକ୍ତମୁଖା ପିଶାଚୀକୁ ଆବାହନ କରି ପିତେଇକୁ ପୁତ୍ର ପ୍ରାପ୍ତିର ଇଚ୍ଛା ଜଣାଇବାକୁ କହିଲେ। ପିତେଇ ତା ଦୁଃଖ ଜଣାଇବା ପରେ ସେ ରକ୍ତକୁ ନିଜେ ପିଇଲା। ତାପରେ ଦୁଇ ଜଣ ଯାକ ପିଲାଟିକୁ ବିଭତ୍ସ ଅବସ୍ଥାରେ ଫୋପାଡ଼ି ଦେଇ ଯେଝା ବାଟରେ ଯିଏ ଘରକୁ ଚାଲିଗଲେ।
ସକାଳ ହେଲା, କଥାଟା ଚାରିଆଡ଼େ ପ୍ରଚାର ହୋଇଗଲା। ପିତେଇର ସାନ ଭାଇର ପୁଅକୁ କିଏ ହତ୍ୟା କରି ଗାଁ ଶେଷ ମୁଣ୍ଡ ବାମ୍ଫି ନିକଟରେ ଫୋପାଡ଼ି ଦେଇଛି। ଏ କଥା ଶୁଣିବା ମାତ୍ରେ ସେଠାରେ ଲୋକଙ୍କର ଭିଡ଼ ଜମିଗଲା। ପିତେଇର ସାନ ଭାଇ ପିଙ୍ଗୁ ବି ଏକା ନିଶ୍ୱାସରେ ସେଠାକୁ ଧାଇଁ ଆସିଲା। ସେଠାରେ ପହଞ୍ଚି ଭିଡ଼ ଭାଙ୍ଗି ଆଗକୁ ଯାଇ ଯାହା ସବୁ ଦେଖିଲା, ତା ପାଦ ତଳୁ ମାଟି ଖସିଗଲା। ସେଠାରେ ଧୀରେ ଧୀରେ କ୍ରନ୍ଦନର କୋଳାହଳ ଖେଳିଗଲା। ଗାଁ ସାରା ଶୋକର ଛାୟା। କିଛି ସମୟ ଭିତରେ ବଜରଙ୍ଗୀ ତା ଶଳା ପିଙ୍ଗୁକୁ ଧରି ଘରକୁ ଫେରିଆସିଲା। ତାକୁ ବୁଝାସୁଝା କରି ତା ଘରେ ନେଇ ଛାଡ଼ି ଦେଇ ଆସିଲା। ବଜରଙ୍ଗୀ ତା ଘରକୁ ଆସି ଦେଖିଲା, ପିତେଇ ଖୁସିରେ ଗୀତ ଗାଇ ରୋଷେଇ କରୁଛି। ଏ କଥା ଦେଖି ବଜରଙ୍ଗୀ ଭୀଷଣ ରାଗିଗଲା।
ଆମ ଘରେ ଗୋଟେ ପିଲାର ମୃତ୍ୟୁ ହେଇଛି, ଅଥଚ ତୁ ଗୀତ ଗାଇ ରୋଷେଇ କରୁଛୁ।
ହଁ, କଣ ହେଲା ସେଇଠୁ? ତା ପୁଅ ମଲା, ମୋର କଣ ଅଛି? ମୁଁ କାଇଁ କାନ୍ଦିବି ବା? ମୋର କଣ ହେଇଛି କି? ଶୁଣ, ତମର ଗୋଟେ ପୁଅ ହବାକୁ ଯାଉଛି, ତମେ ଖୁସି ହୁଅ।
ପିତେଇର ଏପରି ଅଦ୍ଭୁତ ବ୍ୟବହାର ଦେଖି ବଜରଙ୍ଗୀ ରାଗିଯାଇ ସେଠାରୁ ଚାଲିଗଲା। କିଛି ଦିନ ଭିତରେ ସମସ୍ତେ ଲକ୍ଷ୍ୟ କଲେ, ଗାଁରେ ପ୍ରାୟ ଏମିତି ଘଟଣା ଘଟୁଛି। ଛୋଟ ପିଲାମାନଙ୍କୁ କିଏ ମାରିଦେଇ ତା ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଉଛି। ଗାଁ ଲୋକମାନେ ରାତିରେ ଘରୁ ବାହାରିବାକୁ ଡରିଲେ। ପିଲାମାନଙ୍କୁ ବି କେହି କାହା ଘରକୁ ଛାଡ଼ିଲେନି। ଦିନେ ରାତିରେ ବଜରଙ୍ଗୀ ଶୋଇଥିଲା। ହଠାତ୍ ରାତି ଅଧରେ ତା ନିଦ ଭାଙ୍ଗିଗଲା। ସେ ଦେଖିଲା, ଗୋଟେ କଳା ମିଚିମିଚି ସ୍ତ୍ରୀ ଲୋକ ମୁକ୍ତ କେଶରେ କଳା ଶାଢୀ ପିନ୍ଧି ଖୁବ୍ ତୀବ୍ର ବେଗରେ ଘରୁ ବାହାରି ଚାଲିଯାଉଛି। ଖୁବ୍ ଭୟଙ୍କର ଦେଖାଯାଉଥିଲା ତା ଚେହେରା। ବଜରଙ୍ଗୀ କଟୁରୀଟାକୁ ହାତରେ ଧରି ତା ପିଛା କରିବାକୁ ଲାଗିଲା। ସେ ଦେଖିଲା, ସେଇ ଗାଁର ଶେଷ ମୁଣ୍ଡ ବାମ୍ଫି ପାଖରେ ଏକ ମଇଁଷି ମୁଣ୍ଡଗଣ୍ଡି ଅଲଗା ହୋଇ ପଡ଼ିଛି। ସେ ସ୍ତ୍ରୀ ଲୋକଟି ତା ତଣ୍ଟିରେ ମୁହଁ ଲଗାଇ ରକ୍ତ ପିଇବାରେ ଲାଗିଛି। ସେ ସ୍ତ୍ରୀ ଲୋକଟି ଏତେ କଳା ଥିଲା ଯେ ତା ଚେହେରା ଅନ୍ଧାରରେ ଜଣା ପଡୁନଥିଲା। ସେ ଦୂରକୁ ଗୋଟେ ଡାହାଣୀ ପରି ଦେଖାଯାଉଥାଏ। କିଛି ସମୟ ଭିତରେ ସେ ବାବାଜୀ ଆସି ସେଠାରେ ପହଞ୍ଚିଲେ। ବାବାଜୀ ମନ୍ତ୍ରପାଠ କଲେ। ତାପରେ ସ୍ତ୍ରୀ ଲୋକଟି ଓ ବାବାଜୀ ସେଠାରୁ ଚାଲିଗଲେ। ବଜରଙ୍ଗୀ ଏସବୁ ଦୃଶ୍ୟ ଦେଖି ଭୟରେ ଥରୁଥାଏ। ସେ କାହାକୁ କିଛି ନ କହି ଘରକୁ ଫେରିଆସିଲା। ଦେଖିଲା, ତା ସ୍ତ୍ରୀ ପିତେଇ ନିଘୋଡ଼ ନିଦରେ ଶୋଇଛି। ବଜରଙ୍ଗୀ କାହାକୁ କିଛି ନ କହି ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କଲା। ସକାଳ ହେଲା। ବଜରଙ୍ଗୀ ତା ସ୍ତ୍ରୀକୁ ସବୁ କଥା ଜଣାଇଲା।
ରାତିରେ ସପନ ଦେଖିଛ ନା କଣ ବା? ସେ ବାବାଜୀକୁ ମୁଁ ଭଲ କରି ଜାଣିଛି, ସିଏ ସେମିତିଆ ଲୋକ ନୁହେଁ। ତମେ ଆଉ କାହାକୁ ଦେଖିଥବ।
ନାଇଁ ଲୋ ପିତେଇ, ମୁଁ ସେ ବାବାଜୀ କି ଦେଖିଛି, ହେଲେ ସେ କାଳି ମାଇପିଟାକୁ ଚିହ୍ନି ପାରିଲିନି।
ଚୁପ୍ କର କହୁଛି, ଏ କଥା ଯେମିତି ଦି କାନରୁ ତିନି କାନ ହବନି।
ପିତେଇ କଥାଟା ବଜରଙ୍ଗୀର ମନକୁ ପାଇଲାନି। ଗତକାଲି ରାତିରେ ଘଟିଥିବା ସମସ୍ତ ଘଟଣା ସେ ଗାଁ ଲୋକମାନଙ୍କୁ ଯାଇ କହିଲା। ଗାଁର ଲୋକମାନେ ବାବାଜୀକୁ ଟେକି ଆଣି ଗୋଟେ ଗଛରେ ବାନ୍ଧିଦେଲେ। ଏ କଥା ଶୁଣି ପିତେଇ ଖୁବ୍ ରାଗିଯାଇ ସେଠାରେ ପହଞ୍ଚିଗଲା।
ତମେ ସବୁ ଏ ମୁଣ୍ଡ ପାଗଲା କଥା କାହିଁ ଶୁଣୁଛ? ଇଏ ପରା କାଲି ରାତି ସାରା ବିଳି ବିଳି ହଉଛନ୍ତି। ସେ ବାବାଙ୍କୁ ଛାଡି ଦିଅ, ସେ ବହୁତ ଭଲ।
ଭାଇମାନେ, ତମେ ୟା କଥା ଜମା ଶୁଣନି। ମତେ ଯାହା ଲାଗୁଛି, ସେ କାଳି ଡାହାଣୀ ଏଇ ବୋଧେ କି କଣ, ନହେଲେ ଇଏ କାହିଁ ବାବାଜୀ ପଟିଆ କଥା କହୁଛି?
ଗାଁ ଲୋକମାନେ ବଜରଙ୍ଗୀର କଥାକୁ ବିଶ୍ୱାସ କରି ବାବାଜୀକୁ ନିର୍ଧୁମ ପିଟିଲେ। ବାବାଜୀ ଗୁଡେ ମାଡ଼ ଖାଇବାରୁ ସବୁ ସତ କଥା ମାନିଗଲା। ସେ କହିଲା, ପିତେଇର ସନ୍ତାନ ପ୍ରାପ୍ତି ପାଇଁ ଆମେ ଦୁଇ ଜଣ ମିଶି ରକ୍ତମୁଖା ପିଶାଚୀ ସାଧନା କରୁଥିଲୁ। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବଳି ଦେଉଥିଲୁ। ଗାଁ ଲୋକମାନେ ପିତେଇ ଓ ବାବାଙ୍କୁ ଗୋଟେ ଗଛରେ ବାନ୍ଧି ବହୁତ ପିଟିଲେ। ଦୁଇ ଜଣ ଯାକ ଏବେ ନରହତ୍ୟା କେସରେ ଜେଲ ହାଜତରେ ରହି ସଜା କାଟୁଛନ୍ତି।